ଖୁସି ତ ନିଶ୍ଚୟ। ପ୍ରତ୍ୟେକ ସୃଷ୍ଟି ସୃଜନ ଯେତେବେଳେ ସ୍ୱୀକୃତି ପାଏ, ସେଇଟା ସବୁବେଳେ ଗୋଟେ ଆନନ୍ଦିତ ପ୍ରତିକ୍ରିୟା ହେଇଥାଏ। ତେଣୁ ମୋ ପାଇଁ ବି ଏ ଏକ ଆନନ୍ଦର କଥା। ତେବେ ଏ ସବୁ ସ୍ୱୀକୃତିଠୁ ବଡ଼ ହେଉଛି ପାଠକୀୟ ସ୍ୱୀକୃତି। ଏବଂ ପାଠକୀୟ ସ୍ୱୀକୃତି ଦୀର୍ଘ 40 ବର୍ଷ ଧରି ମୁଁ ଯେହେତୁ କବିତାରେ ଅଛି, ପାଠକୀୟ ସ୍ୱୀକୃତି ବହୁ ଆଗରୁ ପାଇଥିଲି ଏବଂ ଆଜି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ପରେ ଏଇ ଖୁସି ଦ୍ୱିଗୁଣିତ ହେଲା। ତ ପ୍ରକାଶିତ ସଂକଳନ ଗୋଧୂଳି ଗୀତ ପାଇଁ ଏ କବିତା ପୁରସ୍କାର ମୁଁ ପାଇଛି। ପରିଶ୍ରମର ଶ୍ରେୟ ତ ବହୁ ଚିତ୍ର ଚରିତ୍ର ମୋ ଚାରିପାଖରେ ଅଛନ୍ତି। ଦେଖୁଥିବା ଘଟଣାବଳୀ, ମୋ ଚାରିପାଖରେ ଥିବା ଚରିତ୍ର, ମୋ ଆଖି ଆଗରେ ଘଟି ଯାଉଥିବା ଘଟଣା, ଏସବୁ ମୋ ଭିତରେ ଯେଉଁ ପ୍ରତିକ୍ରିୟା ତିଆରି କରେ, ତାରି ଅନୁଭୂତି ଆଉ ଉପଲବ୍ଧି ହେଉଛି ମୋର ଏ କବିତା ସଂକଳନର କବିତା ସବୁ। ତେଣୁ ସବୁ ଶ୍ରେୟ ମୋର ପାଠକମାନଙ୍କର, ଯେଉଁମାନେ ବାରମ୍ବାର ପଢ଼ିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି, ଆଗକୁ ଆଗକୁ ଯିବା ପାଇଁ ବାଟ ଦେଖେଇଛନ୍ତି। ସେ ସବୁ ଶ୍ରେୟ ମୋ ପାଠକମାନଙ୍କର। ପ୍ରକୃତରେ କବିତା ପାଇଁ ବାର୍ତ୍ତା ଦେବାକୁ ମୁଁ ଏଯାଏ ନିଜକୁ ଯୋଗ୍ୟ ବୋଲି ଭାବିନାହିଁ। ମୋର ପରପିଢ଼ିମାନଙ୍କୁ ବାର୍ତ୍ତା ଦେବା ପାଇଁ ମୋର ଯୋଗ୍ୟତା ଆସିନାହିଁ। କିନ୍ତୁ ଗୋଟାଏ କଥା ମୁଁ ଖାଲି କହେ ଯେ ପ୍ରତ୍ୟେକ ଲେଖକ ଲେଖକ ହେବା ପୂର୍ବରୁ ଜଣେ ସତ୍ ପାଠକ ହେବା ଦରକାର। ତେଣୁ ସମସ୍ତେ ପ୍ରଚୁର ପଢ଼ନ୍ତୁ। ଆମର ପୂର୍ବଜମାନେ ଯେଉଁ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାକୁ ହିଁ ପଢ଼ିଲେ ଆମ ମନ ଭିତରେ ମନର ଦରଜା, ଜ୍ଞାନର ଦରଜା ଫିଟିବ, ଯାହା ଆମକୁ ଆହୁରି ଆଗକୁ ଆଗକୁ ବାଟ ଦେଖେଇବ। କବିତାକୁ ନେଇକରି ମୁଁ କୌଣସି ପ୍ରାପ୍ତିର ଆଶା ରଖିନାହିଁ। କେବଳ ଗୋଟିଏ ଆଶା ରଖିଛି, ଗୋଟିଏ ପ୍ରାର୍ଥନା ଈଶ୍ୱରଙ୍କୁ କରେ ଯେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ମୁଁ ଏ କବିତାରେ ଥାଏ, କବିତାର ବାଟରେ ଚାଲିଥାଏ, କେଉଁଠି ଥକିଯାଏ ନାହିଁ, କେଉଁଠି ରହିଯାଏ ନାହିଁ। ଶେଷ ଦିନର ଶେଷ ନିଶ୍ୱାସ ଯାଏ ମୁଁ କବିତାରେ ବଞ୍ଚିଥାଏ, ଏତିକି କେବଳ ମୋର ଆଶା।